ଚୋର ଲୁଚି ଲୁଚି ଥିଲା, ସଠିକ ସମୟ ଦେଖି ଘରେ କଳାକନା ବୁଲାଇଲା। ଚୋର ଆଗରୁ ଘରକୁ ଦେଖୁଥିଲା, ଯେତେବେଳେ ସମସ୍ତେ ଚାଲିଗଲେ ସେତେବେଳେ ଚୋର ପଶି ଯାଇଥିଲା ଘର ଭିତରେ ଆଉ ସବୁକିଛି ଲୁଟି ନେଇ ଚୋର ମାରିଛି ଛୁ। ହଁ ଆଜ୍ଞା, କୋରାପୁଟ ରାୟଗଡ଼ା ସଂଯୋଗ 326 ନମ୍ବର ଜାତୀୟ ରାଜପଥ କଡ଼ ପରଜାସୁକୁ ଛକଠାରେ ଥିବା ଘରରୁ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍। କୋରାପୁଟ ସଦର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଚନ୍ଦନ କୁମାର ପଣ୍ଡାଙ୍କ ଘରୁ ହୋଇଛି ଭୟଙ୍କର ଲୁଟ୍। ନିଜ ସମ୍ପର୍କୀୟ ଘର ପାର୍ବତୀପୁରରେ ଥିବାରୁ ଶନିବାର ଦିନ ଚନ୍ଦନ ସମସ୍ତ ପରିବାର ସହ ଭୋଜି ଖାଇବା ପାଇଁ ଯାଇଥିଲେ। କିନ୍ତୁ ଆଜି ତଥା ମଙ୍ଗଳବାର ପାର୍ବତୀପୁର ଫେରିଲା ବେଳେ ଘରର ତାଲା ଭାଙ୍ଗି ଯାଇଥିବା ଦେଖିଥିଲେ। ନିଜ ଘରେ ପଶି ଦେଖିଲା ବେଳକୁ ଘରର ଆଲମାରି ଖୋଲା ଥିଲା। ଆଲମାରି ଖୋଲା ଦେଖି ଆଖପାଖ ଲୋକଙ୍କୁ ଡାକିଥିଲେ। ଆଲମାରିରେ ଥିବା 1,20,000 ଟଙ୍କା ଓ ପାଖାପାଖି 2ରୁ 3 ତୋଲା ସୁନା ନଥିବା ଦେଖିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଅତି ଚତୁରତାର ସହ ଚୋରି କରିଛନ୍ତି। ସେପଟେ ଚୋରି କଲା ପରେ ଉକ୍ତ ତାଲା ଭାଙ୍ଗି ଅନ୍ୟ ଏକ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏନେଇ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ କୋରାପୁଟ ସଦର ଥାନା ଅଧିକାରୀ ରୁନୁ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କିନ୍ତୁ ପୋଡ଼ାଗଡ଼ବାସୀ କହିଛନ୍ତି କି ଗତ ଦିନମାନଙ୍କରେ ଅନେକ ଚୋରି ହେଉଛି, ଏତଲା ମଧ୍ୟ ଦିଆହୋଇଛି, କିନ୍ତୁ ଚୋର ଧରା ପଡୁନଥିବା ସୂଚନା ମିଳିଛି। ଯଦି ଆଗାମୀ ଦିନମାନଙ୍କରେ ପୋଲିସ ଏମାନଙ୍କ ପ୍ରତି ଆକ୍ସନ ନ ନିଏ, ତେବେ ଚୋରି ଲୁଟ୍ ଆହୁରି ମାତ୍ରାରେ ବଢ଼ି ଚାଲିବ।
ଆମେ ଶନିବାର ଦିନ ଯାଇଥିଲୁ ଭୋଜି ଖାଇବା ପାଇଁ, ପାର୍ବତୀପୁର ଯାଇଥିଲୁ। ଆଜି ଆମେ ରିଟର୍ଣ୍ଣ ହେଲୁ ସକାଳ 10ଟା ବେଳେ। ରିଟର୍ଣ୍ଣ ହେଇକି ଆସିଲା ବେଳକୁ ଆମେ ଯେଉଁ ତାଲା ପକେଇଥିଲୁ ସେ ତାଲା ପଡ଼ିନି, ସେମାନେ ନିଜେ ତାଲା ପକେଇଛନ୍ତି। ତାପରେ ଆମର ଗେଟ୍ ତୋଡ଼ିଛନ୍ତି, ତୋଡ଼ିକି ଗେଟ୍ର ତାଲା ଭାଙ୍ଗିଛନ୍ତି। ତାପରେ ଯାଇ ଆମ ଘର କବାଟର ବି ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗି ସାରିଲା ପରେ ପୁଣି ଯାଇ ଗଡ଼ରେଜ ପୁରା ଶାବଳ ପୂରେଇକି ଗଡ଼ରେଜ ଫଡ଼ରେଜ ସବୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଲା ପରେ ପୁଣି ଆଲଣା ପାଖକୁ ଯାଇକି ସେ ଆଲଣା ପାଖର ଲକର ଫକର ସବୁ ଭାଙ୍ଗି ଦେଇଛନ୍ତି।
ମୁଁ 2 ଦିନ ହେଲା ନଥିଲି, ଗାଁକୁ ଟିକେ ଯାଇଥିଲି କାମ ଅଛି ବୋଲି। ଆସିଲା ବେଳକୁ ମୋ ଘରେ ଚୋରି ହେଇଛି। ଚାରିଟା ଖଣ୍ଡ ତାଲା ଭାଙ୍ଗି ଦେଇଛନ୍ତି। ଆଲମିରା, ଗଡ଼ରେଜ, ଲକର୍ ସବୁ ଭାଙ୍ଗିକିନା ସୁନା ଓ ଟଙ୍କା ଚୋରି କରିଦେଇଛନ୍ତି। ପୋଲିସରେ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ଆସିଥିଲେ, ଏବେ ଦେଖି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଉପରେ ଆସିବାକୁ କହିଛନ୍ତି। ଆସିଲା ପରେ ହିଁ କ'ଣ କିଛି ଜଣା।
ବର୍ତ୍ତମାନ ଏ ବର୍ଷେ ଭିତରେ ଅତି କମରେ 5ଟାରୁ 6ଟା ଚୋରି ହେଲାଣି। ପୁଲିସର ଅପାରଗତା ଯୋଗୁଁ ପୁଲିସ ଠିକରେ ଚୋର ମାନେ ଚୋରକୁ ଧରି ପାରୁନାହିଁ ବା ଧରିଲା ପରେ ଚୋରକୁ ଛାଡ଼ି ଦେଉଛି। ପୁଲିସର ପେଟ୍ରୋଲିଂ କମ୍ ଅଛି। ପୁଲିସ ଯୋଗୁଁ ଆଜି ପୋଡ଼ାଗଡ଼ରେ ବାରମ୍ବାର ଚୋରି। ପୁଲିସ ଯଦି ଠିକରେ ପେଟ୍ରୋଲିଂ କରିବେ, ଆସିବେ, ଚୋରକୁ ଧରିବେ, ତାହେଲେ ପୋଡ଼ାଗଡ଼ ଚୋରି ହେବ ନାହିଁ, ନ ଚାଲୁଥିବ। ଆଉ ପବ୍ଲିକ ସେଠାରେ ରହିବାକୁ ବର୍ତ୍ତମାନ ଭୟ କଲେଣି। ଲୋକଙ୍କ ଘରେ ତାଲା ଭାଙ୍ଗିକି ନେଉଛନ୍ତି, କାଲିକି ଖଣ୍ଡା ଦେଖେଇକି ନେଉଛନ୍ତି।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।